ପୁନଶ୍ଚ ବଡ଼ ଠାକୁରଙ୍କର ବଡ଼ଦେଉଳର ପତିତପାବନ ବାନା ସିନ୍ଧୁ ସମୀକରଣର ହିଲ୍ଲୋଳରେ ଫରଫର ଉଡ଼ି କହିଥାଏ ଯେ ଏ କ୍ଷେତ୍ରରେ ଯମର ଭୟ ନାହିଁ। ଯଜ୍ଞରେ ପଶୁବଧ କଲେ ପାପତାପ ନାଶ ଯାଇ ସୁକର୍ମର ଫଳ ମିଳିଥାଏ। କିନ୍ତୁ ଏହି କ୍ଷେତ୍ରରେ ଶାଖାରାଜ ନିଗମ କଳ୍ପତରୁ ମନୁଷ୍ୟର ସମସ୍ତ ପାପତାପ ନଷ୍ଟ କରି ସୁଫଳ ପ୍ରଦାନ କରିଥାଏ। କମ୍ବୁ କଟକର ଗଡ଼ଖାଇ ଭାବରେ ରହିଥିବା ତୀର୍ଥରାଜ ମହୋଦଧି ଗର୍ଜନ ଛଳରେ କହିଥାଏ ଯେ ଏଥିରେ ସ୍ନାନ କଲେ ପାପରାଶି ବିନାଶ ହୋଇଥାଏ। କବିଙ୍କ ଭାଷାରେ, ଉନ୍ନତ ପ୍ରାସାଦ ରାଜା ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀପଣ ନାହିଁ ନାହିଁ ଯେ। ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପତାପ ପଶୁନାଶ ସୁକର୍ମ ଉଦିତ ଯେ। ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ, କହେ ଅବଗାହେ ପାପବିହ୍ୱ ଦହନରେ ହେ। ଦାରୁରୂପୀ ଶ୍ରୀଜଗନ୍ନାଥ ପତିତପାବନ ପତିତଜନଙ୍କୁ ଉଦ୍ଧାର କରିବା ପାଇଁ ସେ ସ୍ନାନଯାତ୍ରା ଓ ଗୁଣ୍ଡିଚା ଯାତ୍ରାରେ ବଡ଼ଦେଉଳରୁ ବାହାରକୁ ବିଜେ ହୋଇଥାନ୍ତି। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତପାବନ ଅର୍ଥେ ପ୍ରସାଦୁ ବାହାର ହେ। ଏହି ପ୍ରକାର ପ୍ରଥମ ଛାନ୍ଦରେ କାବ୍ୟରେ କବି ସମ୍ରାଟ ଶ୍ରୀଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ଉତ୍ସବକୁ ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି। ଅଗ୍ରଜ ବଳଭଦ୍ର, ଭଗ୍ନୀ ସୁଭଦ୍ରା, ରାଜାଧିରାଜେଶ୍ୱର ଶ୍ରୀଜଗନ୍ନାଥ ଏବଂ ସୁଦର୍ଶନଙ୍କର ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ବିଜେ ହେବାର ଦୃଶ୍ୟକୁ କବି ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରିଛନ୍ତି। ଏମନ୍ତେ ସ୍ନାନ ମଣ୍ଡପରେ ସିଂହାସନ ପର, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ନାଗନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ଢାଳିଲେ ଭୂସୁରେ ନୀର ଶ୍ରୀମୁଖମଣ୍ଡଳେ, ଧାରାମାନ ପତନ ହୋଇଲା ମହୋଜ୍ଜ୍ୱଳେ ହେ। କିମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳ ଧାରା ଆସି ହେ। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗୁ କି ଜାତ ତରଳ ରଜତ ହେ। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଞ୍ଜୀୟ ପ୍ରତିଭାର ଏକ ରସାଳ, ମନୋଜ୍ଞ ଏବଂ ସୁମଧୁର କାବ୍ୟକୃତି। ଏହାର ଚିରନ୍ତନ ଆବେଦନ ରହିଛି। ଏହା ଯୁଗେ ଯୁଗେ କାବ୍ୟପ୍ରେମୀ ବିଦଗ୍ଧ ମଣ୍ଡଳୀକୁ ଯେ ଅପୂର୍ବ ରସରେ ଆମୋଦିତ କରିବ, ଏଥିରେ ସନ୍ଦେହ ନାହିଁ। ସୁଭଦ୍ରା ପରିଣୟ। ଏହି କାବ୍ୟଟି ସପ୍ତଦଶ ଛାନ୍ଦ ବିଶିଷ୍ଟ ସ ଆଦ୍ୟ ଅକ୍ଷରରେ ରଚିତ ଏକ ଆଳଙ୍କାରିକ କାବ୍ୟ। ଏହାର ଛାନ୍ଦଗୁଡ଼ିକ ସେହିପରି ସାଦ୍ୟ ବର୍ଣ୍ଣରେ ଅର୍ଥାତ୍ 17, 27, 37 ପ୍ରଭୃତି ପଦରେ ପୂର୍ଣ୍ଣ କରାଯାଇଛି। ଏହି କାବ୍ୟଟିର ପଦ ସଂଖ୍ୟା 735 ବୋଲି କବି ମଧ୍ୟ ଉଲ୍ଲେଖ କରିଛନ୍ତି। କାବ୍ୟର ମଙ୍ଗଳାଚରଣରେ କବି ସମ୍ରାଟ ଶ୍ରୀଜଗନ୍ନାଥଙ୍କୁ ବନ୍ଦନା କରି ପୁରୁଷୋତ୍ତମ କ୍ଷେତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। କାବ୍ୟଟିର ବିଷୟବସ୍ତୁ ପୌରାଣିକ। ମହାଭାରତର ସୁଭଦ୍ରା ଅର୍ଜୁନ ଉପାଖ୍ୟାନକୁ ଆଧାର କରି ଏହା ରଚିତ। କାବ୍ୟନାୟିକା ସୁଭଦ୍ରାଙ୍କର ପରିଣୟ ଏହାର ବିଷୟବସ୍ତୁ ହୋଇଥିବାରୁ କାବ୍ୟଟିର ଏପରି ନାମକରଣ ହୋଇଛି। ବସୁଦେବଙ୍କ ପତ୍ନୀ ରୋହିଣୀଙ୍କ ଗର୍ଭରୁ ସୁଭଦ୍ରା ଜାତ ହୋଇଛନ୍ତି। ନବଯୌବନ ଲାଭ ପରେ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ବିଭିନ୍ନ ଦେଶର ରାଜାମାନେ ତାଙ୍କୁ ଲାଭ କରିବା ପାଇଁ ଲାଳାୟିତ ହୋଇଛନ୍ତି। ଅଗ୍ରଜ ବଳରାମ ସୁଭଦ୍ରାଙ୍କ ବିବାହ ଦୁର୍ଯ୍ୟୋଧନଙ୍କ ସହ ସ୍ଥିର କରିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଭାଇଙ୍କ ପ୍ରସ୍ତାବରେ ଏକମତ ନ ହୋଇ ଅନ୍ୟ ଉପାୟ ଚିନ୍ତା କରିଛନ୍ତି। ସେଠାରେ ଗୋଶୃଙ୍ଗ ଦୈତ୍ୟ ବଳରାମ ଓ ଶ୍ରୀକୃଷ୍ଣଙ୍କୁ ଅଗ୍ନିରେ ନିକ୍ଷେପ କରି ସତ୍ୟଭାମାଙ୍କୁ ହରଣ କଲା। ଅର୍ଜୁନ ସତ୍ୟଭାମାଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ଅର୍ଜୁନଙ୍କୁ ଦ୍ୱାରାବତୀପୁରରେ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରେ ସୁଭଦ୍ରା ଅର୍ଜୁନଙ୍କୁ ଦେଖି ବିମୋହିତା ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସତ୍ୟଭାମା ନାୟକ ନାୟିକାଙ୍କର ଗୁପ୍ତ ମିଳନ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଘଟଣାଟି ପ୍ରଘଟ ହେବାରୁ କୌରବ ଓ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ସଂଘଟିତ ହୋଇଛି। ଏହାପରେ ବଳରାମ ନିଜର ମତ ପରିବର୍ତ୍ତନ କରିଛନ୍ତି ଏବଂ ସୁଭଦ୍ରାଙ୍କର ଅର୍ଜୁନଙ୍କ ସହିତ ପରିଣୟ ସମ୍ପାଦିତ ହୋଇଛି। ସପ୍ତଦଶ ଛାନ୍ଦ ବିଶିଷ୍ଟ ଏହି କାବ୍ୟଟିର ବିଷୟବସ୍ତୁ ସତ ବୋଲି କବି ଉଲ୍ଲେଖ କରିଛନ୍ତି। କବି ଲେଖିଛନ୍ତି, 17 ଛାନ୍ଦ ଏ ସରସ ଗୀତ, ସତ ଚରିତ ନୁହଇ କଳ୍ପିତ, ସହିତ ବହୁତ ସକାର ମାନ, 735 ପଦେ ପୂର୍ଣ୍ଣ, ଶ୍ରମେ ଯେ ବହୁତ ସକାର ଦତ୍ତ ପାହାଦ୍ୟେ ବିହିତ। ରସିକ ଓ ପଣ୍ଡିତଜନଙ୍କର ଶ୍ରୁତିରୋଚକ ହେବା ପାଇଁ କବି ଉପେନ୍ଦ୍ର ଏଥିରେ ନବରସର ଅବତାରଣା କରିଛନ୍ତି ଏବଂ ସରଳ ସାବଲୀଳ ପଦବିନ୍ୟାସରେ ବ୍ରତୀ ହୋଇଛନ୍ତି। ତେଣୁ କବି ଲେଖିଛନ୍ତି, ସୁଜ୍ଞଜନେ ଶୁଣ ଏ ଗୀତରେ ଦେଇ ମତି, ସରଳ ପଦମାନଙ୍କେ ମୋହିବ ଏ ଶ୍ରୁତି ଯେ। କବି ଉପେନ୍ଦ୍ର ନାୟିକା ସୁଭଦ୍ରାଙ୍କର ରୂପ ବର୍ଣ୍ଣନାରେ ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ସୁଭଦ୍ରାଙ୍କର ଅବୟବ ବର୍ଣ୍ଣନା ପ୍ରସଙ୍ଗରେ କବି ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ଏବଂ ସାତ ପ୍ରକାର ପକ୍ଷୀର ଉଲ୍ଲେଖ କରିଛନ୍ତି। ଯେପରି ସର୍ପପୁରେ ଯାଇ ପର୍ବତ କହିଲେ ମହୀଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହିଁ ପୁଣି ଫୁଲ ଏତେକ, ସରୋରୁହ ଚମ୍ପା କୁମୁଦ ପାଟଳୀ ନିଆଳି ଶିରୀଷ ଅଶୋକ, ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ, ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ ସଙ୍ଗ, ସ୍ୱରୂପେ ମହା ଅଦ୍ଭୁତ କଥା ଏହି ସପତ ଜାତି ଫଳ ଫୁଲ ବିହଙ୍ଗେ ଲତାକେ ଥିବା ଶୁଣା ନାହିଁ। ଏହି କାବ୍ୟରେ କବି ତତ୍କାଳୀନ ସାମାଜିକ ଚଳଣି, ବେଶଭୂଷା, ବିଧିବିଧାନର ରୂପାୟନ କରିଛନ୍ତି। ସ୍ତ୍ରୀମାନଙ୍କ ସଙ୍ଗୀତ ଶିକ୍ଷା, ସାମନ୍ତମାନଙ୍କ ନବପୁଷ୍ପବତୀ ଚେଟି ସହ ରମଣ କରିବା, ମଙ୍ଗଳ କାର୍ଯ୍ୟରେ ଗଣିକାମାନଙ୍କ ନୃତ୍ୟ ଓ ଗୀତଗାନ, ରାଜଦରବାରରେ ଭାଟମାନଙ୍କର ସ୍ତୁତିଗାନ, ବଣିଆ, ଶବର, ପୁରୋହିତ, ଗୁଡ଼ିଆ, ତନ୍ତୀ, କୁମ୍ଭାର ପ୍ରଭୃତି ଲୋକଙ୍କର ଜୀବନଯାପନ ପ୍ରଣାଳୀ ଇତ୍ୟାଦି ଏଥିରେ ବର୍ଣ୍ଣିତ। ଏଥିରେ ଯୁଦ୍ଧର ଚିତ୍ର ମଧ୍ୟ ପ୍ରଦାନ କରାଯାଇଛି। ସର୍ବୋପରି ସରଳ ଓ ସୁବୋଧ ପଦାବଳୀ, ମଧୁର ପରିବେଷଣ ଶୈଳୀ, ପୌରାଣିକତା, ରସ, ଅଳଙ୍କାର ପ୍ରୟୋଗ, ପ୍ରକୃତି ବର୍ଣ୍ଣନା, ସାଙ୍ଗୀତିକତା ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ସୁଭଦ୍ରା ପରିଣୟ ଏକ ସାର୍ଥକ କାବ୍ୟକୃତି।